ଧରାବତରଣ କରିବେ ପ୍ରଭୁ ଗଜାନନ। ଆସନ୍ତାକାଲି ଗଣେଶ ପୂଜା। ତାଳଚେରର ଗଣପର୍ବ ଗଣେଶ ପୂଜା ପାଇଁ ପୁରା ସହର ଉତ୍ସବ ମୁଖର ହୋଇପଡ଼ିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନେଶ୍ୱର। ଦୀର୍ଘ 11 ଦିନ ଧରି ପୂଜା ଚାଲିବ। ଶେଷ ପର୍ଯ୍ୟାୟରେ ଚୂଡ଼ାନ୍ତ ପ୍ରସ୍ତୁତି। ତାଳଚେରରେ ଗଣେଶ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ କୁମାର ସାମଲ। ଅନିଲ, ଯେତେବେଳେ ତାଳଚେରରେ ମହା ଧୁମଧାମରେ ଗଣେଶ ପୂଜା କରାଯାଇଥାଏ, ଏ ବର୍ଷ କେମିତି ପ୍ରସ୍ତୁତି ଦେଖୁଛନ୍ତି? ଯେତେବେଳେ ରାତି ପାହିଲେ ଗଣେଶ ପୂଜା ରହୁଛି, ପ୍ରସ୍ତୁତି ତ ନିହାତି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବ। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଅନିଲ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ କହିପାରିବା, ବର୍ତ୍ତମାନ ଆମେ ଅଛୁ ଯୋଉ ମୂର୍ତ୍ତି କାରିଗର ରହିଛନ୍ତି ସେଠାରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭାବରେ ଯୋଉ ପୂଜା ମଣ୍ଡପ ଗୁଡ଼ିକ ରହିଛନ୍ତି, ସେମାନେ ମୂର୍ତ୍ତି ଗୁଡ଼ିକୁ ନେଉଛନ୍ତି। ଆସନ୍ତାକାଲି ପ୍ରଭୁ ଧରାପୃଷ୍ଠକୁ ଅବତରଣ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ତାଳଚେର ସହର ଗୋଟେ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସବୁଠି ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏବଂ ଯଦି କହିବା, ଚଳିତ ବର୍ଷ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଇବେ। ଏବଂ ଆଜି ଯଦି ଦେଖିବା, ବିଭିନ୍ନ ପୂଜା କମିଟି ପକ୍ଷରୁ ଏଇ ଯୋଉ ମୂର୍ତ୍ତି ଗୁଡ଼ିକୁ ନିଜ ମଣ୍ଡପକୁ ନେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ତବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପାଖାପାଖି 10ରୁ 12 ଫୁଟର ଯୋଉ ମୂର୍ତ୍ତି ରହିଛି, ମୂର୍ତ୍ତିକୁ ସିଧାସଳଖ ଭାବରେ ନିଆଯାଉଛି। କିଛି ପୂଜା ମଣ୍ଡପ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, କୋଉଠୁ ଆସିଥିଲେ, ଏ ମୂର୍ତ୍ତି କେତେ ନେଉଛନ୍ତି?
ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରୁ ଆସିଥିଲୁ ଆଉ ଆମେ 15 ବର୍ଷ ହେଲା କଲୁନି ଆଉ ବର୍ତ୍ତମାନ ଏ ମୂର୍ତ୍ତି ନେବା ପାଇଁ ଆସିଛୁ। ମୂର୍ତ୍ତି ବଜେଟ ପାଖାପାଖି 5 ଲକ୍ଷ ମୂର୍ତ୍ତି ଆଉ 10-15 ଲକ୍ଷର ବଜେଟ ପୂଜା ପାଇଁ।
ନିହାତି ଭାବରେ ଯଦି କହିବା, ଯୋଉ ମଣ୍ଡପ ଗୁଡ଼ିକ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ମୂର୍ତ୍ତି ନେଉଛନ୍ତି। କିଛି ମୂର୍ତ୍ତି କାରିଗର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେ ବର୍ଷ, କେତେ ଦିନ ହେଲାଣି ଏଇ ଯୋଉ ମୂର୍ତ୍ତି ଗଢିବାରେ ଲାଗିଛନ୍ତି ଏବଂ କାଲି ଗଣେଶ ପୂଜା, ଆଉ କେତେ କାମ ବାକି ରହିଛି?
ମିନିମମ୍ 6 ମାସ ହେଲାନି କାମ ହେଲାନି। ଆଜି କିଲର ସବୁ ଦିଆଯାଉଛି।
ନିହାତି ଭାବରେ ଯଦି ଦେଖିପାରିବା, ଆଜି ସମସ୍ତଙ୍କୁ ସବୁ ମୂର୍ତ୍ତି ଗୁଡ଼ିକ ପ୍ରଦାନ କରାଯିବ ଏବଂ ସବୁ ପୂଜା ମଣ୍ଡପ ଆସିଛନ୍ତି ଏବଂ ନିଜ ନିଜର ମୂର୍ତ୍ତି ନେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଭାବରେ ବିଭିନ୍ନ ମୂର୍ତ୍ତି ସବୁ ତିଆରି ହେଇଛି ଏବଂ ପାଖାପାଖି ଯଦି କହିବା 1000ରୁ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଏହି ମୂର୍ତ୍ତି ଗୁଡ଼ିକ ତିଆରି କାର୍ଯ୍ୟ ସରିଛି। ତେବେ ଯଦି କହିବା, ଆସନ୍ତା କାଲି ଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଗଜାନନଙ୍କର ତାଳଚେରରେ ଏଇ ଯୋଉ ଉତ୍ସବ ଜାରି ରହିବ ଏବଂ ଭସାଣି ପୂର୍ବ ଦିନ 4 ଟନ ବିଶିଷ୍ଟ
ରହିବ। ତାଳଚେର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିବ।